ଆଜି ଦେଖିବା ଅମ୍ଳ କ୍ଷାର ଲବଣ, ଦଶମ କ୍ଲାସ୍ର ଭୌତ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ଅମ୍ଳ ଆମେ ଜାଣିଛେ, ଯେଉଁଟାକୁ ଆମେ ଏସିଡ଼୍ ବୋଲି କହୁଛେ, ଯେଉଁଟା ପାଟିକୁ କେମିତି ଲାଗେ ନା ପାଟିକୁ ଖଟା ଲାଗେ। କ୍ଷାର ଯେଉଁଟା ପାଟିକୁ କ୍ଷାରିଆ ବୋଲି ଲାଗିବ ଆଉ ହାତକୁ ଚିକଣ ଲାଗେ। କ୍ଷାରଟାକୁ ଆମେ କ'ଣ କହୁ ନା ବେସ୍। ଲବଣଟା ହେଉଛି ଅମ୍ଳ ଆଉ କ୍ଷାର ଯେତେବେଳେ ପରସ୍ପର ମିଶିବେ, ସେମାନେ ଆମକୁ ଲବଣ ସହିତ ଜଳ ମଧ୍ୟ ସେମାନେ ଦେବେ। ସବୁ ଲବଣ ଗୁଡ଼ିକ ଖାଦ୍ୟ ଉପଯୋଗୀ ନୁହେଁ, କିଛି ଲବଣ ଅଛି ଯେଉଁଟାକି ଖାଦ୍ୟ ଉପଯୋଗୀ ଅଟେ। ତ ଅମ୍ଳଟା ଆମେ ଚିହ୍ନିବା କେମିତି? ସବୁ ଅମ୍ଳକୁ ତ ଆମେ ଚାଖିକି କହିପାରିବା ନାହିଁ, କି ସବୁ କ୍ଷାରକୁ ମଧ୍ୟ ତ ଆମେ ତ ଚାଖିକି କହିପାରିବା ନାହିଁ। ତାହେଲେ ଆମେ କେମିତି ଜାଣିବା ଯେ ଗୋଟିଏ ଅମ୍ଳକୁ ତାହେଲେ ଆମେ କେମିତି ଚିହ୍ନିବା ନା ଅମ୍ଳକୁ ଯେତେବେଳେ ତୁମେ ନୀଳ ଲିଟମସ୍ରେ ବୁଡ଼େଇବ, ସେଇଟା ତୁମର ଲାଲ ବର୍ଣ୍ଣ ଧାରଣ କରିବ। ସେଟାକୁ ସର୍ଟରେ ଆମେ କହିବା ଅନିଲା। ସେମିତି କ୍ଷାରଟା ତୁମର ଲାଲକୁ, ଲାଲ ଲିଟମସ୍ଟାକୁ ନୀଳ କରିବ, ସେଟାକୁ କୁହାଯାଏ କ'ଣ ନା କ୍ଷାଲାନି। କେତେକ ସେମିତି ଆମର ଅଛନ୍ତି। ତାହେଲେ ଏଗୁଡ଼ା ସବୁ ଆମେ କ'ଣ କହୁଛେ? ଯେଉଁ ଆମେ କହିଲେ ଅମ୍ଳଟା ନୀଳ ଲିଟମସ୍ ବୁଡ଼େଇଲେ ଲାଲ ରଙ୍ଗ ହେବ, ପୁଣି କ୍ଷାରଟାରେ ଲାଲ ଲିଟମସ୍ ବୁଡ଼େଇଲେ ନୀଳ ରଙ୍ଗ ହେବ। ଏଇ ଯେଉଁ ଲିଟମସ୍ କଥା କହୁଛେ, ଲିଟମସ୍ଟା କ'ଣ ନା ଲିଟମସ୍ ହେଉଛି ଗୋଟେ ତୁମର ସୂଚକ। ସୂଚକ ଆମେ କାହାକୁ କହିବା? ସୂଚକ ହେଉଛି ଯିଏକି ତୁମକୁ ଅମ୍ଳ ବା କ୍ଷାରର ତୁମକୁ ଯିଏ ସୂଚନା ଦେଇଥାଏ, ସେଇଟା ହେଉଛି ତୁମର କ'ଣ ନା ସୂଚକ। ତାହେଲେ ଆମର ଲିଟମସ୍ଟା ହେଉଛି ଗୋଟେ କ'ଣ ନା ଲିଟମସ୍ଟା ହେଉଛି ଏକ ଯେଉଁଟାକି ଥାଲୋଫାଇଟା ଶ୍ରେଣୀର ଶୈବାଳିକ ଠାରୁ ଏଇଟା କ'ଣ କରାଯାଇଛି ନା ସଂଶ୍ଳେଷିତ କରାହେଇଛି। ଥାଲୋଫାଇଟା ନାମକ ଶୈବାଳିକା। ଶୈବାଳିକା କ'ଣ ନା ଶୈବାଳିକାଟା ତୁମର ହେଉଛି ଆଲଜି ଆଉ ଫଞ୍ଜାଇ। ତୁମର ଆଲଜି ଆଉ ଫଞ୍ଜାଇ ଯେଉଁ ମିଶିକି ଯେଉଁଟା ଥାଆନ୍ତି, ସେଟାକୁ କୁହାଯାଏ ତୁମର କ'ଣ ନା ଶୈବାଳିକା। ଯେଉଁ ତୁମର ଆଲଜି ଫଞ୍ଜାଇ ମିଶିକି ରହିଲେ, ଏଇଟା ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ସହଜୀବିତାରେ। ଆଚ୍ଛା, ସେମିତି ଆହୁରି କେତେକ ସୂଚକ ଅଛନ୍ତି ଯେଉଁଟାକି ପ୍ରାକୃତିକ ସୂଚକ ଆମେ କହୁଛେ। ପ୍ରାକୃତିକ ସୂଚକ ମାନେ ଯେଉଁଟା ଆମକୁ ପ୍ରକୃତିରେ ମିଳୁଛନ୍ତି। ସେମିତି କିଏ ନା ଗୋଟେ ହେଉଛି ହଳଦୀ। ତୁମର ଦେଖିଥିବ, ଯେତେବେଳେ ଆମେ ଧଳା ଲୁଗା ଉପରେ ଯଦି ହଳଦୀଟା ପଡ଼ିଯାଏ, ତାକୁ ଯେତେବେଳେ ଆମେ ଧୋଇଦେବା, ଧୋଇବା ମାନେ ଆମେ ତାକୁ ଯେତେବେଳେ ଆମେ କ୍ଷାର ସଂସ୍ପର୍ଶ ଆଣିବା, ସେ ତୁମର କେଉଁ ବର୍ଣ୍ଣ ଧାରଣ କରିବ ନା ତୁମର ସେଇଟା ଲୋହିତ ବାଦାମୀ ବର୍ଣ୍ଣ ଧାରଣ କରିବ। ତା ଅର୍ଥ ହଳଦୀ ଯେତେବେଳେ କ୍ଷାର ସଂସ୍ପର୍ଶରେ ଆସିଲା, ସେ ଲୋହିତ ବାଦାମୀ ବର୍ଣ୍ଣ ଧାରଣ କରିବ। ପୁନଶ୍ଚ ତୁମେ ଯେତେବେଳେ ତାକୁ ଧୋଇଦେବ, ଅର୍ଥାତ୍ ହଳଦୀ ଯଦି ପଡ଼ିଗଲା, ତାକୁ ତୁମେ ସାବୁନ ଯଦି ତୁମେ ଘଷିଦେଲ, ସଫା କରିଦେଲା ପରେ ସେ ତୁମ ଲୋହିତ ବାଦାମୀ ରଙ୍ଗ ହେଇଯିବ। ତାକୁ ପୁଣି ଧୋଇଦେଲେ ସେ ଯେଉଁ ରଙ୍ଗ ଥିଲା ସେ ପୁଣି ସେଇ ରଙ୍ଗ ହେଇଯିବ। ତାହେଲେ ହଳଦୀ ହେଉଛି ତୁମର ଏଇଟା ଗୋଟେ କ'ଣ ନା ପ୍ରାକୃତିକ ସୂଚକ। ଇଏ ତୁମର ହେଲା ଏଟା ପ୍ରାକୃତିକ ସୂଚକ। ସେଇଭଳିଆ ଆହୁରି ତୁମର ପ୍ରାକୃତିକ ସୂଚକ କିଏ ଅଛନ୍ତି ନା କିଛି ସେମିତି ତୁମର ଯେଉଁ ଫୁଲ ଅଛି, ଆମେ ପଢ଼ିଥିଲେ ସପ୍ତମ କ୍ଲାସ୍ରେ ମନ୍ଦାର ଫୁଲ। ମନ୍ଦାର ଫୁଲ ମଧ୍ୟ ତୁମର ଅମ୍ଳ କ୍ଷାରର ସୂଚନା ମଧ୍ୟ ଦେଇପାରିବେ। ଆଉ ସେମିତି ତୁମର ଯେଉଁ ସୂଚକ ଅଛନ୍ତି କେତେକ ଫୁଲ, ଯଥା ତୁମର ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ, ଏଗୁଡ଼ା ସବୁ ତୁମର ଯେଉଁ ଅଛନ୍ତି। ଆଉ ଗୋଟେ ଲାଲ ବନ୍ଧାକୋବି ପତ୍ର, ଲାଲ ବନ୍ଧାକୋବି ପତ୍ର, ଏଗୁଡ଼ା ସବୁ ତୁମର ହେଉଛନ୍ତି ପ୍ରାକୃତିକ ସୂଚକ। ମନେ ରଖିବ, ପେଟୁନିଆର ଅନ୍ୟ ନାଁଟାକୁ ଆମେ କ'ଣ କହୁ ନା ଧୁତୁରା। ପେଟୁନିଆଟାକୁ କୁହାଯାଏ ଧୁତୁରା। ତାହେଲେ ଏମାନେ ମଧ୍ୟ ଅମ୍ଳ କ୍ଷାରକ ସୂଚନା ଦେଇଥାନ୍ତି। ତାହେଲେ ଏଗୁଡ଼ାକୁ ସବୁ ଆମେ କ'ଣ କହିବା ନା ପ୍ରାକୃତିକ ସୂଚକ ବୋଲି ତାକୁ ଆମେ କହିବା। ସେମିତି କେମିତି କେତେକ ତୁମର ଅଛନ୍ତି ସଂଶ୍ଳେଷିତ ସୂଚକ। ସେ ସଂଶ୍ଳେଷିତ ସୂଚକ ଗୁଡ଼ା କିଏ କିଏ ନା ଫେନଲ୍ ଫଥାଲିନ୍, ଫେନଲ୍ ଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ। ଫେନଲ୍ ଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ, ଏଇ ତୁମର ଏଇ ଦୁଇଟା ହେଉଛନ୍ତି ତୁମର କ'ଣ ନା ଏଇ ଦୁଇଟା ତୁମର ହେଲେ ସଂଶ୍ଳେଷିତ ସୂଚକ, ସଂଶ୍ଳେଷିତ ସୂଚକ। ଆଚ୍ଛା, ବର୍ତ୍ତମାନ ଫେନଲ୍ ଫଥାଲିନରେ ତୁମେ ଯେତେବେଳେ ଅମ୍ଳଟାକୁ ପକାଇବ, ଫେନଲ୍ ଫଥାଲିନରେ ଯେତେବେଳେ ତୁମେ ଅମ୍ଳ ମିଶାଇବ, ଫେନଲ୍ ଫଥାଲିନରେ ଅମ୍ଳଟା ମିଶାଇଲେ ତୁମର ସେ କୌଣସି ବର୍ଣ୍ଣ ଧାରଣ କରିବ ନାହିଁ। ମିଥାଇଲ୍ ଅରେଞ୍ଜରେ ଯେତେବେଳେ ତୁମେ ଅମ୍ଳଟାକୁ ମିଶାଇବ, ମିଥାଇଲ୍ ଅରେଞ୍ଜ ଦ୍ରବଣ ଯଦି ଆମେ ଅମ୍ଳଟାକୁ ପକାଇବା, ତାହେଲେ ସେ ତୁମର କ'ଣ ଦେବ ନା ଲାଲ ରଙ୍ଗ ତୁମର ସେ ସୃଷ୍ଟି କରିବ। କେଉଁ ରଙ୍ଗ ନା ଲାଲ ରଙ୍ଗ। ସେମିତି କ୍ଷାରଟା, କ୍ଷାର ଯଦି ତୁମର ଫେନଲଫଥାଲିନ୍ ସଂସ୍ପର୍ଶରେ ଯଦି ଆସିଲା, ତାହେଲେ କ୍ଷାରଟା ଫେନଲଫଥାଲିନ୍ ସଂସ୍ପର୍ଶରେ ଆସିଲେ ସେ ତୁମର ଗୋଲାପୀ ବର୍ଣ୍ଣ ଧାରଣ କରିବ। ସେମିତି କ୍ଷାରଟା ଯଦି ତୁମର ମିଥାଇଲ୍ ଅରେଞ୍ଜ ଦ୍ରବଣର ସଂସ୍ପର୍ଶରେ ଯଦି ତୁମର ଆସିବ, ତାହେଲେ ସେଟା ତୁମର ହଳଦିଆ ବର୍ଣ୍ଣ ଧାରଣ କରିବ। ତାହେଲେ ଆମେ ତ ବର୍ତ୍ତମାନ କିଛି ତୁମେ ବେସିକ୍ ଜିନିଷ ଆମେ ପାଇଗଲେ। ତୁମେ ଦେଖୁଥିବ, ସବୁବେଳେ ମନେ ରଖିବ, ଗୋଟେ ଅମ୍ଳର ପ୍ରଭାବକୁ କ୍ଷାର ହିଁ ନିଷ୍ଫଳ କରିବ। ତୁମକୁ ଯେତେବେଳେ ଦେଖୁଥିବ, ଯେତେବେଳେ ବଦହଜମି ହେଇଯାଏ, ମାତ୍ରାଧିକ ଖାଦ୍ୟ ଯେତେବେଳେ ଖାଇଦିଅ, ସେତେବେଳେ କ'ଣ ହୁଏ ନା ପେଟ ଯନ୍ତ୍ରଣା ହୁଏ। ଆମେ କହୁ ଯେ ମାନେ ଏସିଡ଼୍ ହେଇଯାଇଛି ବୋଲି। ତ ଏସିଡ଼୍ ହେଇଗଲେ ଆମେ ଯେଉଁ ଟ୍ୟାବଲେଟ୍ଟା ଯେଉଁ ଖାଉ, ସେ ଟ୍ୟାବଲେଟ୍ଟା କ'ଣ ନା କ୍ଷାରଟା, ଯାହା ତୁମର ଅମ୍ଳକୁ ସେ ପ୍ରଶମିତ କରିଥାଏ। ଏବଂ କ୍ଷାରର ପ୍ରଭାବକୁ ମଧ୍ୟ କିଏ ନିଷ୍ଫଳ କରିବ ନା ଅମ୍ଳ। ତାହେଲେ ଅମ୍ଳ ଆଉ କ୍ଷାର ଏଇ ଦୁଇଟା ଯେତେବେଳେ ମିଶୁଛନ୍ତି, ଏମାନେ ପ୍ରଶମିତ ହେଇକି ଲବଣ ସୃଷ୍ଟି କରୁଛନ୍ତି, ତା ସହିତ ଜଳ ମଧ୍ୟ ଉତ୍ପନ୍ନ କରୁଛନ୍ତି। ୟା ସମ୍ବନ୍ଧରେ ଆମେ ପରେ ପଢ଼ିବା। ତାହେଲେ ବର୍ତ୍ତମାନ ତ ଆମେ କିଛି ଅମ୍ଳ ଶୁଣିଲେ, କିଛି କ୍ଷାର ବି ଜାଣିଲେ। ତାହେଲେ ଆମେ ବର୍ତ୍ତମାନ କିଛି ଅମ୍ଳ ଆଉ କ୍ଷାର ସମ୍ବନ୍ଧରେ ବର୍ତ୍ତମାନ ଆମେ ଜାଣିବା ଯେ କିଛି ଯେଉଁ ଅମ୍ଳ ଅଛନ୍ତି, ସେ ଅମ୍ଳମାନଙ୍କ ମଧ୍ୟରୁ କେଉଁଟା ତୁମର ଗୋଟେ ସବଳ ଅମ୍ଳରେ ଯାଉଛି, କେଉଁଟା ଦୁର୍ବଳ ଅମ୍ଳରେ ଯାଉଛି। ସେମିତି କ୍ଷାରମାନଙ୍କ ମଧ୍ୟରେ କେଉଁଟା ତୁମର ସବଳ କ୍ଷାର, କେଉଁଟା ଦୁର୍ବଳ କ୍ଷାର, ତା ସମ୍ବନ୍ଧରେ ଆମେ ଟିକେ ଜାଣିବା। ତ ଅମ୍ଳ ମଧ୍ୟରେ ଆଗେ ଦେଖିବା ସବଳ ଅମ୍ଳ। ଏଇଟା ନିହାତି ଭଲ ଭାବରେ ମନେ ରଖିବ। ଅଳ୍ପ ଜିନିଷ ଅଛି, ବେଶୀ କୁହାଯାଉନି, ଅଳ୍ପ କୁହାଯାଉଛି। ଭଲ ଭାବରେ ତାକୁ ବୁଝିବ, ଯାହାଫଳରେ କି ଫଳରେ ପଛରେ ଯେଉଁ ତୁମର ଲବଣ ହେକା ଯେଉଁ ଆସିବ, ସେ ଲବଣ ବେଳକୁ ତୁମ ଯେଉଁ ସେତେବେଳକୁ pH ଏକା ଆସିଯିବ ଯେ ଲବଣର ପ୍ରକୃତିଟା କ'ଣ ହେବ, ଅମ୍ଳୀୟ ହେବ ନା କ୍ଷାରୀୟ ହେବ। ଯେଉଁ ଟ୍ରିକ୍ଟା ବତାଯିବ, ସେଇ ଟ୍ରିକ୍ଟାକୁ ଧରିକି ଖାଲି ଚାଲିବ। ସବଳ ଅମ୍ଳ ଆମେ ଏଠି କହିଲେ, ଆଉ ଗୋଟେ ହେଲା ଦୁର୍ବଳ ଅମ୍ଳ। ସବଳ ଅମ୍ଳ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ବେଶୀ ଆମେ କହିବାନି, ଯେତିକି ଆମର ବହିରେ ଅଛି ସେତିକି ଖାଲି ଦେଖିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl। ଆଉ ଗୋଟେ ହେଲା ସଲଫ୍ୟୁରିକ୍ ଏସିଡ଼୍, ସଲଫୁରିକ୍ ଏସିଡ଼୍। ମନେ ରଖିବ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟାକୁ ଲବଣାମ୍ଳ ବୋଲି କୁହାଯାଏ, ସଲଫୁରିକ୍ ଏସିଡ଼୍ଟା ମଧ୍ୟ ଗନ୍ଧକ ଆମ୍ଳ ବୋଲି କୁହାଯାଏ। H2SO4, sulphuric acid. ଆଉ ଗୋଟେ ହେଲା ନାଇଟ୍ରିକ୍ ଏସିଡ଼୍, HNO3। ଏଇ ତିନିଟା ଆମେ ବର୍ତ୍ତମାନ ଖାଲି ଜାଣିବା ସବଳ ଅମ୍ଳ ଭିତରେ, କାହିଁକିନା ଆମର ଏଇ ପାଠ, ଏଇ ଯେଉଁ ଅମ୍ଳକ୍ଷାରକ ଲବଣ ବିଷୟରେ ଯେତିକି ବି ଆମକୁ ଦେଇଛି ସବୁ ଯେଉଁ ଲବଣ ସମ୍ବନ୍ଧରେ, ଏଇ ଅମ୍ଳକୁ ନେଇକି ହିଁ ସେ କରେଇଛି। ସେମିତି ଦୁର୍ବଳ ଅମ୍ଳ ଭିତରେ ଗୋଟେ ଦେଖ, ଆମେ ଦେଖିବା କାର୍ବନିକ ଅମ୍ଳ, H2CO3। ଆଉ ଗୋଟେ ହେଲା ତୁମର formic acid, HCOOH, acetic acid, CH3COOH। ଆଉ ଗୋଟେ ତୁମର ଆସିବ ଫସ୍ଫରିକ୍ ଏସିଡ଼୍, H3PO4। ଆମର ଯେତିକି ଆଲୋଚନା ଭିତରେ ଅଛି ଆମେ ସେତିକି ଜିନିଷ କହୁଛେ। ଏଠି ଯେଉଁ ଆମେ ସବଳ ଅମ୍ଳ ଯେଉଁ କହୁଛେ, ସବଳ ଅମ୍ଳ ମାନେ ଏମାନଙ୍କୁ ଯେତେବେଳେ ତୁମେ ଜଳରେ ମିଶାଇବ, ଏ ଯେଉଁ ଅମ୍ଳ ଗୁଡ଼ିକ ତୁମର ଜଳରେ ଦ୍ରବୀଭୂତ ହେଇକି ଅଧିକ ପରିମାଣରେ H+ ion ଯେଉଁମାନେ ସୃଷ୍ଟି କରିବେ, ସେମାନଙ୍କୁ ଆମେ ସବଳ ଅମ୍ଳ ବୋଲି କହିବା। ଦୁର୍ବଳ ଅମ୍ଳ ତାହେଲେ ଆମେ କାହାକୁ କହିବା? ଯେଉଁମାନେ କମ୍ ପରିମାଣରେ H+ ion, H+ ion ମାନେ H+ aqueous ion କହିପାରିବା ବା H3O+ hydronium ion ମଧ୍ୟ କହିପାରିବା, ଯେଉଁଟାକି ପରେ ଅଛି ଦେଖିବା। ତାହେଲେ ଆମେ ବର୍ତ୍ତମାନ କିଛି ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ ଜାଣିଗଲେ। ସେମିତି କିଛି କ୍ଷାର ସମ୍ବନ୍ଧରେ ଦେଖିବା, କେଉଁଟା ସବଳ କ୍ଷାର ଆଉ ଦୁର୍ବଳ କ୍ଷାର। ସବଳ କ୍ଷାର ଯେଉଁ ଆମେ କହିବା ବର୍ତ୍ତମାନ, ସବଳ କ୍ଷାର ଯେଉଁ କଥାଟା ଆମେ କହିବା ବର୍ତ୍ତମାନ, ଦେଖିବା କିଛି ଦୁର୍ବଳ କ୍ଷାର। ଦେଖ, ଆଉ ଟିକେ ତୁମକୁ ଏଠି କହିଦେଉଛି। ଆମର ଯେଉଁ ରହିଲା କ'ଣ, ଯେଉଁ ଆମର ଅଧାତବ ଅକ୍ସାଇଡ଼୍, ଏ ଯେଉଁ ଅମ୍ଳ ଆମେ କହୁଛେ, ଏ ଅମ୍ଳ କେଉଁଟା ନା ଅଧାତବ ଅକ୍ସାଇଡ଼୍। ଯେଉଁ ଅଧାତବ ଅକ୍ସାଇଡ଼୍ ରହୁଛନ୍ତି, ଏଇ ଅଧାତବ ଅକ୍ସାଇଡ଼୍ ମାନଙ୍କର ପ୍ରକୃତିଟା କ'ଣ ନା ପ୍ରକୃତିଟା ହେଉଛି ଅମ୍ଳୀୟ। ଏଇ ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଯେତେବେଳେ ଜଳରେ ମିଶିଯିବେ, ସେମାନେ କ'ଣ ସୃଷ୍ଟି କରିବେ ନା ଅମ୍ଳଟା ସୃଷ୍ଟି କରିବେ। ତାହେଲେ ଅଧାତବ ଅକ୍ସାଇଡ଼ର ପ୍ରକୃତିଟା ହେଲା ଅମ୍ଳୀୟ। ତାହେଲେ ସିଧା କଥା, ତାହେଲେ ଅଧାତବ ଅକ୍ସାଇଡ଼ର ପ୍ରକୃତି ଯଦି ତୁମର ହେଇଗଲା ଅମ୍ଳୀୟ, ତାହେଲେ ଧାତବ ଅକ୍ସାଇଡ଼ର ପ୍ରକୃତି ତାହେଲେ କ'ଣ ହେଇଯିବ? କ୍ଷାରୀୟ। ତାହେଲେ ଯେଉଁ କ୍ଷାର କଥାଟା ଯେଉଁ କୁହାହେଉଛି, ତାହେଲେ ଏଗୁଡ଼ା ସବୁ ହେଉଛନ୍ତି ଧାତବ ଅକ୍ସାଇଡ଼।
ତାହେଲେ ଧାତବ ଅକ୍ସାଇଡ଼ର ପ୍ରକୃତିଟା ତାହେଲେ କ'ଣ ହେଲା ନା କ୍ଷାରୀୟ ହେଲା। ତାହେଲେ ସବଳ କ୍ଷାର ତାହେଲେ ଆମେ କାହାକୁ କହିବା ନା ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଇକି ଅଧିକ ପରିମାଣର OH- ଏକ ଆୟନ ଦେବେ, ତାହେଲେ ସେମାନେ ହେଉଛନ୍ତି ତୁମର କ'ଣ ନା ଆମର ସବଳ କ୍ଷାରରେ ଯିବେ। ଦୁର୍ବଳ କ୍ଷାର ସେମିତି କ'ଣ କହିବା ନା କମ୍ ପରିମାଣରେ ଯେଉଁମାନେ ଦେଉଥିବେ OH- ଆୟନ ଦ୍ରବୀଭୂତ ହେଲେ, ସେଟାକୁ ଆମେ ଦୁର୍ବଳ କ୍ଷାର ବୋଲି କହିବା। ତାହେଲେ ଦେଖ, ଏମାନେ ଆୟନ ସୃଷ୍ଟି କରୁଛନ୍ତି, ୟାଙ୍କର ଦ୍ରବଣଟା ତାହେଲେ ଆୟନ ସୃଷ୍ଟି କରୁଛି। ଅମ୍ଳ ହେଉ କିମ୍ବା କ୍ଷାର ହେଉ, ୟାଙ୍କର ଦ୍ରବଣଟା ଯେହେତୁ ଆୟନ ସୃଷ୍ଟି କରୁଛି, ତେଣୁ ନିହାତି ଏମାନଙ୍କ ଦ୍ରବଣଟା ତାହେଲେ ବିଦ୍ୟୁତ ପରିବହନ କରିବ। ଆଚ୍ଛା, ସବଳ କ୍ଷାରରେ ଦେଖ, ଜେନେରାଲି ଆମର ଯେତିକି ଦେଇଛି ଆମେ ଖାଲି ତା ଉପରେ ଦେଖିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା କହିବା ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ଆଉ ଗୋଟେ ତାପରେ ହେଲା potassium hydroxide, potassium hydroxide KOH। Lithium hydroxide ଏଟାକୁ ଆମେ କହିବା LiOH। ଏ ତିନିଟା ଆମେ ସାଧାରଣତଃ ସବଳରେ ନେଉଛେ। ଯେତେବେଳେ ଏଇ ତିନିଟା ନଥିବ, ସେତେବେଳେ ୟା ତଳେ ଗୋଟିଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ମଧ୍ୟ ଆସିଯିବ। CaOHର ହୋଲ୍ 2। ଆଚ୍ଛା, ଏ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ମନେ ରଖିବ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସବଳ ତୁମର ସେତେବେଳେ ହେବ ଯେତେବେଳେ ୟା ପାଖରେ କୌଣସି ସବଳ ଅମ୍ଳ ନଥିବ। ଯଦି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ପାଖରେ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫୁରିକ୍ ଏସିଡ଼୍ କିମ୍ବା ନାଇଟ୍ରିକ୍ ଏସିଡ଼୍ ସାଙ୍ଗରେ ଯଦି ତୁମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯଦି ପ୍ରତିକ୍ରିୟା କରୁଛି ଏହି ଅମ୍ଳ ସାଙ୍ଗରେ, ଏମାନଙ୍କ ମାନେ ସାମ୍ନାରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଦୁର୍ବଳ କ୍ଷାରରେ ପରିଗଣିତ ହେବ। ଏମାନଙ୍କ ବ୍ୟତୀତ ଯେତେବେଳେ ସେ ଏଇମାନଙ୍କ ସାଙ୍ଗରେ ଯେତେବେଳେ ସେ ପ୍ରତିକ୍ରିୟା କରିବ ଏଇସବୁ ଦୁର୍ବଳ ଅମ୍ଳ ସାଙ୍ଗରେ, ସେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟାକୁ ଆମେ ସବଳ କ୍ଷାର ରୂପେ ତାକୁ ବିବେଚନା କରିବା। ସେମିତି ଦୁର୍ବଳ କ୍ଷାରରେ ତୁମର କିଏ ଆସିଯିବେ? ଦୁର୍ବଳ କ୍ଷାରରେ ତୁମର ଆମେ ନେଇପାରିବା magnesium hydroxide, zinc hydroxide, aluminium hydroxide, ଆହୁରି ଆମେ ନେଇପାରିବା ଗୋଟେ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ଏଠି ମନେ ରଖିବ, ଦେଖ ଏଠି ଆମେ ଯେତିକି ସବୁ ଏଠି କ୍ଷାର ଗୁଡ଼ା ଲେଖିଲେ, ଏଠି ଦେଖ ସୋଡ଼ିୟମ୍ ଥିଲା, ଏଠି ପୋଟାସିୟମ୍ ଥିଲା, ଏଠି ଲିଥିୟମ୍ ଥିଲା, ଏଠି କ୍ୟାଲସିୟମ୍ ଥିଲା, ମ୍ୟାଗ୍ନେସିୟମ୍, ଜିଙ୍କ, ଆଲୁମିନିୟମ୍ ଏଗୁଡ଼ା ସବୁ ଥିଲା। ତାହେଲେ ଏଠି ସବୁ ଧାତୁ ଗୁଡ଼ା ଥିଲା। କିନ୍ତୁ ଏଠି ଏମୋନିୟମ୍ ଯେଉଁ କହିଲେ NH4, ଏଠି ଦେଖ ଏଇଟା ଗୋଟେ ଅଧାତୁ ଆସିଗଲା। ତେଣୁ ଆମର ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ଟା ହେଉଛି ଦୁର୍ବଳ କ୍ଷାରଟା, ଯେଉଁଟାରେ ଏଇଟା ହେଲା ଧାତୁ ନଥିବା କ୍ଷାର ବୋଲି ତାକୁ କୁହାଯାଏ। ଧାତୁ ନଥିବା କ୍ଷାର, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସେ। ଧାତୁ ନଥିବା କ୍ଷାରଟା କିଏ ନା NH4OH ହେଲା। ଆଚ୍ଛା, ତାହେଲେ ଆମେ ଏଠି ବର୍ତ୍ତମାନ କିଛି କ୍ଷାର ଆଉ କିଛି ଅମ୍ଳ ବିଷୟରେ ଆମେ ଜାଣିଗଲେ, କିଛି ନାଁ ମଧ୍ୟ ସେମାନଙ୍କର ଜାଣିଗଲେ। ବର୍ତ୍ତମାନ ଦେଖିବା ଗୋଟେ ଅଛି ତୁମର କ'ଣ ଗୋଟେ ଘ୍ରାଣ ସୂଚକ। ଘ୍ରାଣ ସୂଚକ ଆମେ କାହାକୁ କହିବା? ଘ୍ରାଣ ସୂଚକ ଆମେ ତାକୁ କହିବା, ଆମର କିଛି ଯେଉଁ ଆମର ପଦାର୍ଥ ଅଛନ୍ତି ଯେଉଁମାନେ ସେମାନେ ଅମ୍ଳୀୟ ଆଉ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ କରନ୍ତି। କିଛି ପଦାର୍ଥ ଯେଉଁ ଅଛି, ଏ ପଦାର୍ଥ ଗୁଡ଼ିକ ଅମ୍ଳୀୟ ବା କ୍ଷାରୀୟ ମାଧ୍ୟମରେ ତାଙ୍କର କ'ଣ ପରିବର୍ତ୍ତନ ହେବ ନା ତାଙ୍କର ଗନ୍ଧର ପରିବର୍ତ୍ତନ ହେବ। ତାହେଲେ ଅମ୍ଳୀୟ ଆଉ କ୍ଷାରୀୟ ମାଧ୍ୟମରେ କିଛି ପଦାର୍ଥ ଯେଉଁ ଅଛନ୍ତି, ଯେଉଁମାନଙ୍କର କି ଅମ୍ଳୀୟ ବା କ୍ଷାରୀୟ ମାଧ୍ୟମରେ ତାଙ୍କର ଯଦି ଗନ୍ଧର ଯଦି ପରିବର୍ତ୍ତନ ହୁଏ, ତାହେଲେ ସେଇଟାକୁ ଆମେ କ'ଣ କହିବା? ଘ୍ରାଣ ସୂଚକ। ତାହେଲେ ଘ୍ରାଣ ସୂଚକଟା କିଏ କିଏ? ସାଧାରଣତଃ ଆମେ ତାକୁ ନେଇପାରିବା ପିଆଜ, ଅତର, ଭାନିଲା, ଲବଙ୍ଗ, ଏଗୁଡ଼ା ସବୁ ନେଇପାରିବ ଘ୍ରାଣ ସୂଚକରେ। ତାହେଲେ ଘ୍ରାଣ ସୂଚକର ବାସ୍ନାଟାକୁ ତାହେଲେ କିଏ ପ୍ରଭାବହୀନ କରେ ନା କ୍ଷାର। ଘ୍ରାଣ ସୂଚକର ବାସ୍ନାଟା ତାହେଲେ କାହା ଦ୍ୱାରା ତାହେଲେ ପ୍ରଭାବହୀନ ହେଇପାରିବ ନା କ୍ଷାର ଦ୍ୱାରା। ତୁମେ ଦେଖ, ତୁମେ ଯେତେବେଳେ କୌଣସି ଜନ୍ମଦିନ ଫନ୍ମଦିନ କାହାକୁ ଯାଉଛ, ତାହେଲେ ତୁମେ କ'ଣ କରୁଛ? ସାର୍ଟରେ କିଛି ସେଣ୍ଟ ଏକା ପକାଇ ଦେଉଛ। ସେ ସେଣ୍ଟଟା କ'ଣ ସବୁଦିନ ପାଇଁ ରହୁଛି? ରହୁନାହିଁ। ସାର୍ଟଟାକୁ ଯେତେବେଳେ ଆମେ ସଫା କରୁଛେ, ପୂର୍ବରୁ ଅଳ୍ପ ଟିକେ ଟିକେ ବାସ୍ନା ହେଉଥିବ ସେଣ୍ଟ ବାସ୍ନାଟା, କିନ୍ତୁ ପ୍ରଥମେ ଯେଉଁ ବାସ୍ନାଟା ହେଉଥିଲା ସେ ବାସ୍ନାଟା ହେବ ନାହିଁ। ତାହେଲେ ଆମେ ସାର୍ଟଟା ଯେତେବେଳେ ସଫା କଲେ, ସଫା କରିବା ସମୟରେ ଆମେ ତ ଅମ୍ଳକୁ ୟୁଜ୍ କଲେନି, ଆମେ ତାହେଲେ କାହାକୁ ୟୁଜ୍ କଲେ? କ୍ଷାରକୁ ୟୁଜ୍ କଲେ। ତେଣୁ କ୍ଷାରଟା ହିଁ ସେ ସାର୍ଟର ଥିବା ଅତରର ଗନ୍ଧଟାକୁ ପ୍ରଭାବହୀନ କଲା। ତାହେଲେ ଆମେ କହିପାରିବା ଯେ ଗୋଟେ କ୍ଷାର କ'ଣ କରେ ନା ଘ୍ରାଣ ସୂଚକର ପ୍ରଭାବଟାକୁ ସେ ନିଷ୍ଫଳ କରିଥାଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଦେଖିଲେ, ବର୍ତ୍ତମାନ କ'ଣ କିଛି ଜାଣିଗଲେ ଏମାନଙ୍କ ସମ୍ବନ୍ଧରେ, ଅମ୍ଳ କ୍ଷାରକ ସମ୍ବନ୍ଧରେ ଆମେ କିଛି ଜାଣିଗଲେ। ବର୍ତ୍ତମାନ ଆମେ ଦେଖିବା ଯେ ଅମ୍ଳର ଆମେ ରାସାୟନିକ ପ୍ରତିକ୍ରିୟା, ତ ଅମ୍ଳର ଯେଉଁ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଲଙ୍ଗ କୋଶ୍ଚେନ୍ ପଡ଼ିବ, କିଛି ଓରିଡ୍ ହେବାର ନାହିଁ, ଯେଉଁ ଟ୍ରିକ୍ ଗୁଡ଼ା କୁହାଯାଉଛି ସେ ଟ୍ରିକ୍ ଗୁଡ଼ା ଧରିବ। ଅମ୍ଳର ରାସାୟନିକ ପ୍ରତିକ୍ରିୟା କହିଲେ, ଅମ୍ଳର ରାସାୟନିକ ପ୍ରତିକ୍ରିୟା ଯେଉଁ ଭଳିଆ କୁହାହେଉଛି ସେଇଭଳିଆ ଖାଲି ଥରେ ଥରେ ପଢ଼ିଦେବ, ଆରାମସେ ମନେ ରହିଯିବ। ପ୍ରୋବ୍ଲେମ୍ ହୁଏ କ'ଣ, ଆମେ ସଂକେତ ହେକା ଆମେ ଲେଖିପାରେନି। ପୂର୍ବରୁ ଯେଉଁ ଭିଡ଼ିଓ ଏକା ଦିଆଯାଇଥିଲା ପ୍ରଥମ ବିଷୟ ଦେଖିବ ରାସାୟନିକ ସମୀକରଣରେ, ସେଠି କିଛି ରେଡ଼ିକାଲ ଏକା ସବୁ ଦିଆଯାଇଥିଲା, ଆମର ଯେଉଁ କିଛି ଚାର୍ଜ ଏକା ଦିଆଯାଇଥିଲା, ସେଗୁଡ଼ାକୁ ମନେ ରଖିଲେ, ତାର ଯୋଜ୍ୟତାଟାକୁ ମନେ ରଖିଲେ ଆମେ ଆରାମସେ ସଂକେତ ଗୁଡ଼ା ସବୁ ବନେଇ ପାରିବା। ସେଗୁଡ଼ା ଯଦି ମନେ ନଥିବ ତାହେଲେ ଆମେ ଏଗୁଡ଼ା କିଛି କରିପାରିବା ନାହିଁ। ତାହେଲେ ଅମ୍ଳର ଯେଉଁ ରାସାୟନିକ ପ୍ରତିକ୍ରିୟା ଆସୁଛି, ଆମେ ଦେଖିବା ଯେ ଅମ୍ଳ ରାସାୟନିକ ପ୍ରତିକ୍ରିୟା ସବୁବେଳେ ମନେ ରଖିବ ଗୋଟେ ନୂଆ ଜିନିଷଟେ ତିଆରି ହେବ। ରାସାୟନିକ ପ୍ରତିକ୍ରିୟା ଯେତେବେଳେ କହୁଛେ ତାର କେମିକାଲ ଚେଞ୍ଜେସ୍ ହେଉଛି, ମାନେ ଗୋଟେ ନୂତନ ପଦାର୍ଥରୁ ଉତ୍ପନ୍ନ ହେବ, ସେ ଯେମିତି ତା ମୂଳ ଅବସ୍ଥାକୁ ଆସିପାରିବ ନାହିଁ। ତାହେଲେ ଆମେ ଦେଖିବା ଯେ ଅମ୍ଳ କାହା କାହା ସାଙ୍ଗରେ ମିଶିଲେ କ'ଣ କ'ଣ ସେ ନୂଆ ନୂଆ ପଦାର୍ଥ ସୃଷ୍ଟି କରୁଛି। ଫାଷ୍ଟ ଆସିଲା ଅମ୍ଳର, ଆମେ କ'ଣ କରିବା ନା ଏଠି ଆଗେ ଅମ୍ଳର ଦେଖିବା, ତାପରେ କ୍ଷାରର ଆମେ ଆଲୋଚନା କରିବା। ଫାଷ୍ଟ ଆସୁଛି ଅମ୍ଳର, ଆମେ କ'ଣ ଦେଖିବା ନା ଧାତୁ ସହ। ପଏଣ୍ଟଟା ମନେ ରଖିଲ, ଅମ୍ଳର ଧାତୁ ସହ ପ୍ରତିକ୍ରିୟା, ଅମ୍ଳର ଧାତୁ ସହ ପ୍ରତିକ୍ରିୟା, ଏଇଟା ହେଲା ଫାଷ୍ଟ ପଏଣ୍ଟଟା, କିଛି ଘୋଷିବା ଦରକାର ନାହିଁ। ତାହେଲେ ଏଠି ଅମ୍ଳଟା କାହା ସାଙ୍ଗରେ ମିଶିବ? ଧାତୁ ସହ। ତାହେଲେ ଅମ୍ଳ ଯେତେବେଳେ ଧାତୁ ସହ ମିଶେ କ'ଣ ସୃଷ୍ଟି ହେବ ନା ଧାତବ ଲବଣ ସୃଷ୍ଟି ହେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସଟା ମଧ୍ୟ ନିର୍ଗତ ହେବ। ଗ୍ୟାସଟା କେମିତି ଉପରକୁ ତୀର ଚିହ୍ନ ଦେଇକି ଆମେ ଦେଖିବା। ତାହେଲେ ଅମ୍ଳ ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରିବ ତାହେଲେ କ'ଣ ଦେବ ନା ଧାତବ ଲବଣଯୁକ୍ତ ହାଇଡ୍ରୋଜେନ୍ ଦେବ। ତାହେଲେ ଆମେ କ'ଣ ଲେଖିବା, ୟାକୁ କେମିତି ଲେଖିବା ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଧାତବ ଲବଣ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରେ। ତେଣୁ ଆମକୁ ବର୍ତ୍ତମାନ କ'ଣ କରିତେ ହେବ ନା ଆମକୁ ବର୍ତ୍ତମାନ ତାର ଗୋଟେ ଏକ୍ଜାମ୍ପଲ୍ ଦେଇତେ ହେବ। ଆଚ୍ଛା, ତୁମେ ଧର ଗୋଟେ ଏକ୍ଜାମ୍ପଲ୍ ଦେବ, ଆମେ ଅମ୍ଳ ଗୋଟେ କହିଲେ ଧର ଅମ୍ଳ ଆମେ ଗୋଟେ ନେଇଗଲେ HCl ଗୋଟେ ଅମ୍ଳ, ଆମକୁ HCl, H2SO4, HNO3 ଏଗୁଡ଼ା ସବୁ ଅଛି। ସାଧାରଣତଃ ଆମେ HCl, H2SO4 ଏଗୁଡ଼ା ସବୁ ନେବ। ଧର HCl ସାଙ୍ଗରେ ଆମେ ଧର ବର୍ତ୍ତମାନ ଜିଙ୍କକୁ ପ୍ରତିକ୍ରିୟା କରାଇଲେ, ତୁମେ ଯେଉଁଠି ଦେଖୁଛ ଏଠି ତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଗଲା H2, ଇଏ ତ କମ୍ପଲସରି ବାହାରିବ। ତାହେଲେ ହାଇଡ୍ରୋଜେନ୍ ଗଲା ପରେ ରହିଗଲା କି ଆଉ ଖାଲି କ୍ଲୋରିନ୍। ତେଣୁ କ୍ଲୋରିନ୍ ବର୍ତ୍ତମାନ ଜିଙ୍କ ସାଙ୍ଗରେ ମିଶିଗଲା। ଏଇଠି ମନେ ରଖିବାକୁ ହେବ ଯେ କାହା ଯୋଜ୍ୟତା କେତେ। ଜିଙ୍କର ଯୋଜ୍ୟତା ହେଉଛି 2, କ୍ଲୋରିନ୍ର ହେଉଛି 1। ତେଣୁ ଏଠି ଯେତେବେଳେ କ୍ରିସ୍ କ୍ରସ୍ ବର୍ତ୍ତମାନ ହେବ, ତେଣୁ ଜିଙ୍କର ହେଲା 2, କ୍ଲୋରିନ୍ର ହେଲା କ'ଣ 1, ମାନେ -1 ହେଲା ୟାର, ୟାର ହେଲା +2। ବର୍ତ୍ତମାନ ଏଇଟା କ୍ରସ୍ ହେବ, କ୍ରସ୍ ହେଲେ ସଂକେତଟା କ'ଣ ହେଇଗଲା ନା ZnCl2। ଏଇସବୁ ଜିନିଷ ଯେଉଁ ତୁମକୁ ରାସାୟନିକ ସମୀକରଣ ଯେଉଁ କୁହାଯାଇଥିଲା ସେଗୁଡ଼ା ମନେ ରଖିଲେ ତୁମକୁ କିଛି କଷ୍ଟ ହେବନି। ଆମକୁ କଷ୍ଟ ହୁଏ ଏଥିପାଇଁ ଯେ ଆମେ ଗୋଟେ ସଂକେତ ଲେଖିପାରେନି, ଆମେ ଜାଣିପାରେନି ଯେ ଏଇଟା କ'ଣ ହେବ, ସେଥିପାଇଁ ଆମକୁ କଷ୍ଟ ଲାଗେ। ତାହେଲେ ତାକୁ ବାଲାନ୍ସ କରିବା ଦେଖିବା। ଏଠି ଦେଖ, ଏଠି କ୍ଲୋରିନ୍ 2ଟା ଥିଲା, ଏଠି ଉଜାନ 2ଟା ଥିଲା, କିନ୍ତୁ ବାଁ ପଟେ ଦେଖ ଉଜାନ ଗୋଟେ କ୍ଲୋରିନ୍ ଗୋଟେ। ତେଣୁ ଏଟାକୁ 2 କରିବା ପାଇଁ ଆମେ ଏଠି 2 ଗୁଣ ଦେଲେ, ତାହେଲେ ଏଇଟା ଆମେ କ'ଣ ପାଇଲେ ନା 2HCl plus zinc କ'ଣ ପାଇଲେ ନା ZnCl2 plus H2। ଆଚ୍ଛା, ଏଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରୁଛି ବୋଲି ଆମେ ଜାଣିବା କେମିତି ନା ଏ ହାଇଡ୍ରୋଜେନ୍ ଗ୍ୟାସ୍ଟାକୁ ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ତୁମେ ଯଦି ସାବୁନ ଦ୍ରବଣ ମଧ୍ୟ ଯଦି ତୁମେ ପ୍ରବେଶ କରାଇବ, ସେ କ'ଣ ସୃଷ୍ଟି କରିବ ନା ଫୋଟକା ସୃଷ୍ଟି କରିବ। ତୁମେ ହାଇଡ୍ରୋଜେନ୍ ବେଲୁନ୍ ଦେଖିଥିବ, ମେଳା ହେକା ସବୁ ଯେଉଁ ମିଳେ, ଯେଉଁ ଛୋଟ ଛୋଟ ବେଲୁନ୍ ଗୁଡ଼ା, ସେ ବେଲୁନ୍ଟା ତୁମେ ଯଦି ଛାଡ଼ିଦେବ ସେ ଦେଖ ଆପେ ଆପେ ତାର ଉପରକୁ ଉଠିଯିବ, କାହିଁକିନା ସେଥିରେ ଉଜାନ ଗ୍ୟାସ୍ଟା ପ୍ରବାହିତ କରାଯାଇଛି ଏବଂ ଉଜାନଟା ହେଉଛି ସବୁଠାରୁ ହାଲୁକା। ତେଣୁ ଏଇ ଯେଉଁ ଫୋଟକା ଗୁଡ଼ିକ ଯେଉଁ ତୁମର ସୃଷ୍ଟି ହେବ, ଏ ଫୋଟକା ଗୁଡ଼ିକ କ'ଣ ହେବ ନା ଉପରକୁ ଉଠିବେ, ଏବଂ ସେ ଫୋଟକା ପାଖକୁ ତୁମେ ଯେତେବେଳେ ଜଳନ୍ତା ମହମବତୀଟିଏ ନେବ, ଜଳନ୍ତା ମହମବତୀ ନେଲେ ସେ ଜଳନ୍ତା ମହମବତୀଟା କ'ଣ ହେବ ନା ଆମର ସେ ଯେଉଁ ଏଇ ହାଇଡ୍ରୋଜେନ୍ ଫୋଟକା ଗୁଡ଼ିକ ଜଳନ୍ତା ମହମବତୀ ପାଖକୁ ନେଲେ ଏ ଫୋଟକାଟା ତୁମର କ'ଣ କରିବ ନା ପପ୍ ଶବ୍ଦ କରି ଜୋରରେ ଜଳି ଉଠିବ। ତାହେଲେ ତୁମେ ଜାଣିବ ଯେ ଏଠି ହେଉଛି ଉଜାନ ଗ୍ୟାସ୍ର ଉପସ୍ଥିତି ଅଛି। ତାହେଲେ ଉଜାନ ଗ୍ୟାସ୍ଟାକୁ ଯେତେବେଳେ ଆମେ ତା ପାଖକୁ ଗୋଟେ ଜଳନ୍ତା ମହମବତୀଟେ ନେବା, ସେ ପପ୍ ଶବ୍ଦ କରିକି ଜୋରରେ ଜଳି ଉଠିବ। ତାହେଲେ ଅମ୍ଳର ବର୍ତ୍ତମାନ ଧାତୁ ସହ ପ୍ରତିକ୍ରିୟାଟା ଆମେ ଦେଖିଦେଲେ। ତୁମେ ଏଠି ଖାଲି ଭାବିବନି ଯେ ଅମ୍ଳର ଧାତୁ ସହ ଖାଲି ଆମେ ଏଇଟା ଦେବା, ତୁମେ ଯେଉଁଟା ବି ଦେଇପାରିବ। ଗୋଟେ ଅମ୍ଳ ଧର ଆମେ କହିଲା HCl plus ଆମେ ଧର ମ୍ୟାଗ୍ନେସିୟମ୍ ନେବା, ହାଇଡ୍ରୋଜେନ୍ ଗ୍ୟାସ୍ ତ ବାହାରିଯିବ। ଏଠି ମ୍ୟାଗ୍ନେସିୟମ୍ ଯୋଜ୍ୟତା କେତେ? 2, କ୍ଲୋରିନ୍ର କେତେ ହେଲା? -1। ତାହେଲେ ଏଇଟା କ'ଣ ହେଇଯିବ ନା MgCl2, magnesium chloride plus H2, balance କଲେ ଏଇଟା ତୁମର 2HCl ହେଇଯିବ। ଆଚ୍ଛା, ସେମିତି ଦ୍ୱିତୀୟରେ ଆସିଲା କ'ଣ ତୁମର? ଏଇଟା ଅମ୍ଳର ଧାତୁ ସହ ଦେଖିଲେ। ବର୍ତ୍ତମାନ ଅମ୍ଳର ଦେଖିବା ଧାତବ କାର୍ବୋନେଟ୍, ଅମ୍ଳର ଧାତବ କାର୍ବୋନେଟ୍ ସହ ତାମାନେ ଅମ୍ଳ ଯୁକ୍ତ ଧାତବ କାର୍ବୋନେଟ୍। ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ ସାଙ୍ଗରେ ଯେତେବେଳେ ମିଶିବ, କ'ଣ କ'ଣ ଦେବ ନା ତୁମକୁ ଲବଣ ଦେବ, ଯୁକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ବି ଦେବ, ଯୁକ୍ତ ଜଳ ବି ସୃଷ୍ଟି କରିବ। ଏଇଟାକୁ ମନେ ରଖିବ, ଏଇ ଜିନିଷଟାକୁ ମାଇଣ୍ଡରେ ରଖିବ। ଅମ୍ଳ ଯେତେବେଳେ ଧାତବ କାର୍ବନ ସାଙ୍ଗରେ ମିଶୁଥିବ, କ'ଣ କ'ଣ ଦେବ ନା ଲବଣ, ଅଙ୍ଗାରକାମ୍ଳ, ଜଳ। ଆଉ ଯେଉଁ ତୁମର ସଂକେତ ପାଇଁ ତ ତୁମକୁ ଏଗୁଡ଼ାକୁ ମନେ ରଖିବା ପାଇଁ ହେବ। ସେ ରେଡ଼ିକାଲକୁ ଅଳ୍ପ କେତେଟା ଅଛି, ସେତିକି ଯଦି ତୁମେ ମାଇଣ୍ଡରେ ରଖିଦେଲ, ତୁମକୁ ଆଉ କିଛି କଷ୍ଟ ହେବନି। ତୁମେ ଖାଲି ଏଇ ପଏଣ୍ଟ ଗୁଡ଼ାକୁ ଧରିକି ତୁମେ ଆରାମସେ ଲେଖିଦେଇକି ଯିବ। ଗୋଟେ ଅମ୍ଳ ଧର ଆମେ କହିବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଧାତବ କାର୍ବୋନେଟ୍। ଆଚ୍ଛା, ଧାତବ କାର୍ବୋନେଟ୍ ମାନେ ମନେ ରଖିବ, କାର୍ବୋନେଟ୍ଟା ହେଉଛି CO3 2-। ଗୋଟେ ଧାତୁ ଧର ଆମେ ତାକୁ ଲଗେଇବା, ଧର ଆମେ ଗୋଟେ କ୍ୟାଲସିୟମ୍ ଲଗେଇବା। କ୍ୟାଲସିୟମ୍ ଲଗେଇଲେ କ୍ୟାଲସିୟମର ଯୋଜନା କେତେ ହେଲା? +2। ସମାନ ଚାର୍ଜ ହେଇଥିବା ସେଟା କ୍ୟାନସେଲ୍ ହେଇଗଲା, ରହିଲା ତାହେଲେ କେତେ କ'ଣ ସଂକେତ ହେଲା? CaCO3। ତାହେଲେ ଦେଖ, ତୁମର ଏଠି CO2 ମାନେ ଅଙ୍ଗାରକାମ୍ଳ ତ ତୁମର ବାହାରିବ, ଜଳ ବି ତୁମର ସୃଷ୍ଟି ହେବ। ତାହେଲେ ଏଠି ଦେଖ, ସି ପଳେଇଲା, ଅକ୍ସିଜେନ୍ ପଳେଇଲା, ହାଇଡ୍ରୋଜେନ୍ ପଳେଇଲା, ହାଇଡ୍ରୋଜେନ୍ ପଳେଇଲା, କାର୍ବନ ପଳେଇଲା, ଅକ୍ସିଜେନ୍ ପଳେଇଲା, ଆଉ ରହିଲା କିଏ? ଖାଲି କ୍ଲୋରିନ୍ ଆଉ କ୍ୟାଲସିୟମ୍। ତାହେଲେ ଆଙ୍କର ବର୍ତ୍ତମାନ ସଂକେତଟା କ'ଣ ହେବ ନା କ୍ୟାଲସିୟମ୍ ତ ଆମେ ଜାଣିଲେ +2, କ୍ଲୋରିନ୍ଟା ତ ହେଉଛି -1। ବର୍ତ୍ତମାନ କ୍ରସ୍ କର, କ'ଣ ଆସିଲା ସଂକେତଟା? CaCl2। ତାହେଲେ ଏଠି ସେ କ'ଣ ଦେବ ନା କ୍ୟାଲସିୟମ୍ କ୍ଲୋରାଇଡ଼୍ ଦେବ, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ, ତା ସହିତ ସେ କ'ଣ ଦେବ ନା ଜଳ ମଧ୍ୟ ଦେବ। ସେଇଭଳି ଆଉ ଗୋଟେ ଧର ଆମେ ଯଦି ଏକ୍ଜାମ୍ପଲ୍ କରିବା, ସେମିତି ଧର ବର୍ତ୍ତମାନ କହିବା ସୋଡ଼ିୟମ୍ କାର୍ବୋନେଟ୍। ଧର ମୁଁ ବର୍ତ୍ତମାନ କହିବି ବର୍ତ୍ତମାନ ଧର ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ମୁଁ ଧର ସୋଡ଼ିୟମ୍ କାର୍ବୋନେଟ୍ଟା ମିଶାଇବି। କାର୍ବୋନେଟ୍ ତ ତୁମର ହେଲା -2, ସୋଡ଼ିୟମଟା କ'ଣ ହେଲା Na, ଇଏ ତ ହେଉଛି +1। ବର୍ତ୍ତମାନ କ୍ରସ୍ କର, କ'ଣ ପାଇଲ? Na2CO3। ସିଧା କଥା, ଏଇ ଦୁଇଟା ତୁମର ମିଶିକି ଲବଣ କଲେ କ'ଣ ଆସିଲା ତାହେଲେ? Na ଆଉ Cl, sodium chloride. କାହିଁକି ନା ଏଠି ଦେଖ, ସୋଡ଼ିୟମର ହେଉଛି କେତେ? +1, କ୍ଲୋରିନ୍ଟା କେତେ ହେଲା? -1, ସମାନ ଚାର୍ଜ। ତାହେଲେ ଏଠି ସଂକେତଟା କ'ଣ ଆସିବ? ସୋଡ଼ିୟମ୍ କ୍ଲୋରାଇଡ଼୍ NaCl। ତା ସହିତ ତୁମର CO2 gas ବାହାରିବ, ତା ସହିତ ତୁମର ଜଳ ବି ମଧ୍ୟ ବାହାରିବ। ଏଟାକୁ ବାଲାନ୍ସ କଲେ ଦେଖ, ଏଠି ତୁମର ଦୁଇଟା ସୋଡ଼ିୟମ୍ ଥିଲା, ଏଠି ଗୋଟେ ସୋଡ଼ିୟମ୍ ଅଛି, ଏଠି ଦୁଇ ଦେଇପାରିବ। ସେମିତି କ୍ଲୋରିନ୍ ତୁମର ଦେଖ, ଏଠି ତୁମର ଏପଟେ ବି କ୍ଲୋରିନ୍ ଦୁଇଟା ଥିଲା, କିନ୍ତୁ ଏଠି ତୁମର କ୍ଲୋରିନ୍ କେତେଟା ଅଛି? ଗୋଟେ ଅଛି। ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ବି ତୁମେ ଦୁଇ ଦେଇପାରିବ। ଏଟାକୁ ସେମିତି ଉପରଟାକୁ ଦେଖ, ସେଠି ଏଠି ହାଇଡ୍ରୋଜେନ୍ ଦୁଇଟା ଥିଲା, କ୍ଲୋରିନ୍ ଦୁଇଟା, ଏଠି ହାଇଡ୍ରୋଜେନ୍ ଗୋଟେ, କ୍ଲୋରିନ୍ ଗୋଟେ, ଏଠି ତାକୁ 2HCl ବି କରିଦେଇପାରିବ। ହେଲା। ତାହେଲେ ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ ସାଙ୍ଗରେ ଯେତେବେଳେ ମିଶେ, ସେ କ'ଣ କ'ଣ ସୃଷ୍ଟି କରିବ ନା ଲବଣ ଦେବ, ଅଙ୍ଗାରକାମ୍ଳ ଦେବ, ଜଳ ଦେବ। ତେଣୁ ତୁମେ ଏକ୍ଜାମ୍ପଲ୍ ଦେବ, ମନ ଇଚ୍ଛା ଦେଇପାରିବ। ଆଚ୍ଛା, କିନ୍ତୁ ମନେ ରଖିବ, ଯେତେବେଳେ ଆମେ ଚୂନ ପାଣି ମଧ୍ୟରେ, ଚୂନ ପାଣି ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଚୂନ ପାଣି ଭିତରେ ଯେତେବେଳେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଯେତେବେଳେ ଆମେ ପ୍ରବାହିତ କରିବା, ଏ ଅଙ୍ଗାରକାମ୍ଳଟା ତୁମର ସୀମିତ ପରିମାଣର। ଯେତେବେଳେ ତୁମେ ସୀମିତ ପରିମାଣର ଅଙ୍ଗାରକାମ୍ଳ ଯେତେବେଳେ ପ୍ରବାହିତ କରିବ, କ'ଣ ପାଇବ ନା କ୍ୟାଲସିୟମ୍ କାର୍ବୋନେଟ୍ ପାଇବ, ତା ସହିତ ଜଳ ସୃଷ୍ଟି ହେବ। ଏ କ୍ୟାଲସିୟମ୍ କାର୍ବୋନେଟ୍ଟାକୁ ମୁଁ ଏମିତି ତୀର ଚିହ୍ନଟା ତଳକୁ ଦେଖାଉଛି, ଅର୍ଥାତ୍ ତୀର ଚିହ୍ନଟା ତଳକୁ ଗଲେ ସେଟା ହେଉଛି ଅବକ୍ଷେପ। କେଉଁ ରଙ୍ଗର ଅବକ୍ଷେପ ନା ଧଳା ରଙ୍ଗର ଅବକ୍ଷେପ। ଏଇଟା ଆମେ ପଢ଼ିଥିଲେ ପ୍ରଥମ ଅଧ୍ୟାୟରେ ଯେ ସମିତ ଚୂନର ଦ୍ରବଣକୁ କାହିଁକି କାନ୍ଥ ଧୋଇବା ପାଇଁ ବ୍ୟବହାର କରାଯାଏ। କାହିଁକିନା ସମିତ ଚୂନର ଦ୍ରବଣଟା ଯେତେବେଳେ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ସେ ତୁମର କ୍ୟାଲସିୟମ୍ କାର୍ବୋନେଟ୍ର ଏକ ଧଳା ରଙ୍ଗର ଯୌଗିକ ସୃଷ୍ଟି କରେ, ତା ସହିତ ଜଳ ମଧ୍ୟ ଉତ୍ପନ୍ନ କରେ। ଏଠି ଅଙ୍ଗାରକାମ୍ଳଟା ସୀମିତ ପରିମାଣରେ ତା ଭିତରେ ଦ୍ରବୀଭୂତ ହେଇଛି। ଯଦି ତୁମେ କ୍ୟାଲସିୟମ୍ କାର୍ବୋନେଟ୍ର ତା ସହିତ ଜଳ ବି ମଧ୍ୟ ଥିବ ଏବଂ ସେଥିରେ ତୁମେ ଯଦି ପ୍ରଚୁର ପରିମାଣରେ ଯଦି ତୁମେ ଅଙ୍ଗାରକାମ୍ଳକୁ ଯଦି ଦ୍ରବୀଭୂତ କରାଅ, ତାହେଲେ ତୁମେ କ'ଣ ପାଇବ ନା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା, ଯେଉଁଟାକି ଏଇଟା ହେଉଛି ଜଳରେ ତୁମର ଦ୍ରବୀଭୂତ। ଦେଖ, କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ଟା କେମିତି ଆସିଲା ନା ହାଇଡ୍ରୋଜେନ୍ କାର୍ବୋନେଟ୍ର ସଂକେତ ହେଲା HCO3। ଏହାର ବର୍ତ୍ତମାନ ଚାର୍ଜ ହେଉଛି କେତେ? -1। ଆଉ କ୍ୟାଲସିୟମ୍ ତ ତୁମର କେତେ? 2। ବର୍ତ୍ତମାନ କ୍ରିସ୍ କ୍ରସ୍ କଲେ ତୁମେ ଆରାମସେ ପାଇଯିବ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ସଂକେତଟା କ'ଣ। 3 ନମ୍ବର ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟ ହେଉଛି ଅମ୍ଳର ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍।
ଦେଖ, ଏଇ ଦୁଇଟାର ଏକା ଜିନିଷ। ଧାତବ କାର୍ବୋନେଟ୍ ସହ ଅମ୍ଳ ପ୍ରତିକ୍ରିୟା କଲେ ଯାହା ଦେବ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ମଧ୍ୟ ତାହା ଦେବ। ତାହେଲେ ଏଠି ମଧ୍ୟ ଆମେ ତାହା ଲେଖିପାରିବା, ଅମ୍ଳଯୁକ୍ତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମକୁ କ'ଣ ଦେବ ନା ସେଇ ଲବଣ ପ୍ଲସ୍ ଅଙ୍ଗାରକାମ୍ଳ ପ୍ଲସ୍ ଜଳ। ତାହେଲେ ଏକ୍ଜାମ୍ପଲ୍ ଆମେ ଦେବା। ଏଇ ଜିନିଷ ମନେ ରଖିଗଲେ ଆମେ ଏକ୍ଜାମ୍ପଲ୍ ଦେଇପାରିବା। ଅମ୍ଳ ସେଇ HCl ନେଇଯାଅ, ପ୍ଲସ୍ ଧର ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧର ମୁଁ ନେବି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତାହେଲେ ମୁଁ ତ ତୁମକୁ ଆଉ ଟିକେ ପୂର୍ବରୁ କହିଲି, ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା -1, ସୋଡ଼ିୟମଟା ହେଲା Na +1। ବର୍ତ୍ତମାନ ଦୁଇଟାକର ଚାର୍ଜ ସମାନ, ତାହେଲେ ସଂକେତଟା କ'ଣ ଆସିଗଲା? NaHCO3। ଏଟାକୁ ଟିକେ ତୁମେ ବାକ୍ୟରେ ଲେଖିବ। ଲବଣାମ୍ଳକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଆମେ ପ୍ରତିକ୍ରିୟା କରାଇଲେ କ'ଣ ପାଇବା ନା ସୋଡ଼ିୟମ୍ କ୍ଲୋରାଇଡ଼୍, ଅଙ୍ଗାରକାମ୍ଳ ଆଉ ଜଳ ଆମେ ପାଇବା। ତାହେଲେ ଏଠି ସୋଡ଼ିୟମ୍ କ୍ଲୋରାଇଡ଼୍ଟା କ'ଣ ଆସିଲା ନା NaCl plus ଅଙ୍ଗାରକାମ୍ଳ ତ CO2 plus H2 ହେଲା। ସେମିତି ତୁମେ ଆହୁରି ବି ଦେଇପାରିବ। ଧର ଆମେ HCl ନେଲେ ପ୍ଲସ୍ ମୁଁ ଧର ବର୍ତ୍ତମାନ କହିବି calcium hydrogen carbonate. Calcium hydrogen କାର୍ବୋନେଟ୍ଟା ପୂର୍ବରୁ ଆମେ ଦେଖିଲେ CaHCO3ର whole two, calcium hydrogen carbonate, CaHCO3ର whole two. ବର୍ତ୍ତମାନ ଏଠି ତାହେଲେ ଏଠି କ'ଣ ଆସିବ ଦେଖ, ଏଇ ଦୁଇଟା ମାନେ ଏଇଟା ହେଉଛି କ୍ୟାଲସିୟମର। ତାହେଲେ ଏଠି ବର୍ତ୍ତମାନ ଆମେ କ୍ୟାଲସିୟମଟା କ୍ଲୋରିନ୍ ସାଙ୍ଗରେ ମିଶାଇଲେ କ'ଣ ପାଇବା ନା calcium chloride CaCl2 plus CO2 plus H2 ହେଲା। ଆଚ୍ଛା, ସେମିତି ତାହେଲେ ଇଏ ଗଲା ଆମର କ'ଣ ନା ଅମ୍ଳର ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ। ସେମିତି ତାପରେ ଆସିବ 4ରେ ଅମ୍ଳର କ୍ଷାର ସହ। ଅମ୍ଳର କ୍ଷାର ସହ, ଅମ୍ଳ ଯେତେବେଳେ କ୍ଷାର ସହ ଯେତେବେଳେ ମିଶେ ଆମକୁ କ'ଣ ଦେବ ନା ଲବଣ ଓ ଜଳ ସୃଷ୍ଟି ହୁଏ। ତାହେଲେ ଲବଣ ପ୍ଲସ୍ ଜଳ। ତାହେଲେ ଏଇଟାକୁ ଆମେ କି ପ୍ରତିକ୍ରିୟା ବୋଲି କହିଥାଉ ନା ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି ଆକୁ ଆମେ କହିଥାଉ। ତାହେଲେ ପ୍ରକୃତରେ ଏଇଟାକୁ ତାହେଲେ ଆମେ କେମିତି ଲେଖିବା? ଆମର ଅମ୍ଳରେ ଯେଉଁ ଆମେ କହୁଛେ, ଦେଖ ଅମ୍ଳଟାରେ ଆମେ ଜାଣିଛୁ ଯେ ହେଉଛି କ'ଣ ନା ଧର ଆମେ ଅମ୍ଳଟା ପାଇଁ ନେଇଯାଉଛେ ଏକ୍ସ ନେଇଯାଉଛେ। ଧର ଅମ୍ଳ ତ ଜାଣିଛେ ପ୍ରତ୍ୟେକ ଅମ୍ଳର ସାଧାରଣ ଉପାଦାନଟା ହେଉଛି ହାଇଡ୍ରୋଜେନ୍। ଧର ଆକୁ ଆମେ ଲେଖିଲେ HX ରୂପରେ, ଯୁକ୍ତ କ୍ଷାରଟା ତ ସେମିତି ଆମେ ଦେଖୁଥିଲେ ଯେଉଁ ସବୁଟାରେ ତ ଯେତିକି କ୍ଷାର ସବୁ OH ଲାଗିଥିଲା, ତେଣୁ OH ତାର କମ୍ପଲସରି ଅଛି। ଯେଉଁ ଧାତବ ପାର୍ଟଟା ପାଇଁ ଏମ୍ ନେଲେ। ଏଠି ତ ଦେଖ ପ୍ରତ୍ୟେକ ଅମ୍ଳରେ ହାଇଡ୍ରୋଜେନ୍ ହେଉଛି ଗୋଟେ ତାର ମୁଖ୍ୟ ଉପାଦାନ ଏବଂ ତାର ଯେଉଁ ଅଧାତବ ପାର୍ଟ ରହିଲା ଆମେ ତାକୁ ଏକ୍ସ ବୋଲି ନେଲେ। ଲବଣ ଯେଉଁ ଆସିବ ଏଠି ଏକ୍ସଟା ଏମ୍ ସାଙ୍ଗରେ ମିଶିଲା, ତାହେଲେ ଲବଣଟା ଏଠି କ'ଣ ହେବ ନା MX plus ଏଚ୍ଟା OH ସାଙ୍ଗରେ ମିଶିଗଲେ ଆମେ କ'ଣ ପାଇବା ନା H2O। ଏଇଟା ହେଉଛି ତୁମର ପ୍ରଶମନୀକରଣ ପ୍ରତିକ୍ରିୟା। ତୁମେ ଏକ୍ଜାମ୍ପଲ୍ ଦେଇପାରିବ। ଗୋଟେ ଲବଣ ଧର ଆମେ ଗୋଟେ ଅମ୍ଳ ନାଁ କହିଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ଯେତେବେଳେ ଆମେ ଗୋଟେ କ୍ଷାର ଧର ଆମେ ମିଶାଇବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାହେଲେ ଆମେ ଏଠି କ'ଣ ପାଇବା ନା NaCl plus H2O। ସେମିତି ଯଦି ଆମେ କହିବା ଆହୁରି ସେମିତି ଅନ୍ୟ ବି ଦେଇପାରିବା। ଆମେ HCl ସାଙ୍ଗରେ ଧର ଆମେ ପ୍ରତିକ୍ରିୟା କରିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ, କ'ଣ ପାଇବା ନା କ୍ୟାଲସିୟମ୍ କ୍ଲୋରାଇଡ଼୍ ପ୍ଲସ୍ H2O। ତାହେଲେ ଏଗୁଡ଼ାକ ସବୁ ଆମେ କ'ଣ କହୁଛେ ନା ପ୍ରଶମନୀକରଣ ପ୍ରତିକ୍ରିୟା ହେଲା। କାହିଁକି ନା ଅମ୍ଳର ପ୍ରଭାବ ଗୁଡ଼ିକୁ କ୍ଷାରଟା ନିଷ୍ଫଳ କରେ, କ୍ଷାରର ପ୍ରଭାବକୁ ମଧ୍ୟ ଅମ୍ଳଟା ନିଷ୍ଫଳ କରିଥାଏ। ତାପରେ ଆସିଲା 5 ନମ୍ବର। ଏଗୁଡ଼ା ସବୁ ପଏଣ୍ଟ ଗୁଡ଼ା ଗୋଟେ ଗୋଟେ, ଯେତେବେଳେ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଯଦି ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା, ଏଇ ପଏଣ୍ଟ ଗୁଡ଼ାକ ଆମେ ମନେ ରଖିଦେଲେ ଖାଲି ତାପରେ ଆରାମସେ ଆମେ ଲେଖିପାରିବା। 5 ନମ୍ବର ଆସିଲା କ'ଣ ନା ଧାତବ ମାନେ ଅମ୍ଳର ଧାତବ ଅକ୍ସାଇଡ଼୍ ସହ, ଅମ୍ଳର ଧାତବ ଅକ୍ସାଇଡ଼୍ ସହ, ଅମ୍ଳର ଧାତବ ଅକ୍ସାଇଡ଼୍ ସହ, ତାମାନେ ଅମ୍ଳ ଯୁକ୍ତ ଧାତବ ଅକ୍ସାଇଡ଼୍, ଇଏ ବି ତୁମକୁ କ'ଣ ଦେବ ନା ଲବଣ ପ୍ଲସ୍ ଜଳ। ଅମ୍ଳ ତୁମେ ଧର ନେଇଗଲ ବର୍ତ୍ତମାନ ଧର ଏଠି H2SO4 ସାଙ୍ଗରେ ଧର ଧାତବ ଅକ୍ସାଇଡ଼୍, ଧାତବ ଅକ୍ସାଇଡ଼୍ ଆମେ ଧର ଗୋଟେ କହିବା କ୍ୟାଲସିୟମ୍ ଅକ୍ସାଇଡ଼୍, ଲବଣ, ତାହେଲେ କ୍ୟାଲସିୟମଟା SO4 ସାଙ୍ଗରେ ଆସିବ, କ୍ୟାଲସିୟମ୍ ସଲଫେଟ୍ ପ୍ଲସ୍ H2। ତାମାନେ ଏଠି କ୍ୟାଲସିୟମର ଯଦି ହେଲା +2, ସଲଫେଟ୍ଟା ହେଲା -2, ମାନେ ତାର ଚାର୍ଜ ସମାନ ହେଲେ ସମତୁଲ ହେଇଗଲା CaSO4। ସେମିତି ଧର ଆମେ କହିବା ଅମ୍ଳ ଧର ଆମେ ଗୋଟେ ନେବା HCl plus ଧାତବ ଅକ୍ସାଇଡ଼୍ ଧର ଆମେ ନେବା ସୋଡ଼ିୟମ୍ ଅକ୍ସାଇଡ଼୍ Na2O। ତାହେଲେ ଇଏ କ'ଣ ଦେବ ତୁମକୁ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ H2। ତାହେଲେ ଏଇଟା ହେଲା ଅମ୍ଳର ଧାତବ ଅକ୍ସାଇଡ଼୍ ସହ ପ୍ରତିକ୍ରିୟା। ତାହେଲେ ଆମେ ଆଜି ଦେଖିଲେ ଯେ ଅମ୍ଳ କ୍ଷାରକ ସମ୍ବନ୍ଧରେ ଜାଣିଲେ, ଅମ୍ଳର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଜାଣିଲେ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ଏଇ ପଏଣ୍ଟର ତୁମକୁ ଯାହା ବି ଯେମିତି ଦେଇଥିବ, ତୁମେ ତାହା କରିପାରିବ। ପରେ ଆମେ ଦେଖିବା କ୍ଷାରର ରାସାୟନିକ ପ୍ରତିକ୍ରିୟା ଦେଖିକି ଅମ୍ଳ ଆଉ କ୍ଷାର ମଧ୍ୟରେ କ'ଣ ସମାନତା ଅଛି, ତା ସମ୍ବନ୍ଧରେ ଆମେ ଜାଣିବା।